Graduate contractual supervisor, ICDS project ଗଞ୍ଜାମରୁ ଆମେ ଆସିଛୁ।
ଆଜିର ଯେଉଁ ପ୍ରୋଗ୍ରାମ ବିଷୟରେ ଆପଣ କ'ଣ କହିବେ? ଗଣଧାରଣାରେ ବସିଛନ୍ତି।
ଆମର ଗଣଧାରଣାରେ ବସିଅଛି। ଆମର ଯେଉଁ ICD WCD ଡିପାର୍ଟମେଣ୍ଟରେ ଆମେ ସୁପରଭାଇଜର ମାନେ ଯେଉଁ ଅଛୁ, ସବୁ ପ୍ରକାର ଚାରି ପ୍ରକାର ସୁପରଭାଇଜର ଅଛୁ। ହେଲେ ସେ ଭିତରୁ ସମସ୍ତେ ରେଗୁଲାର ଅଛନ୍ତି। ଆମେ ହେଉଛୁ ଗ୍ରାଜୁଏଟ୍ରୁ ପ୍ରମୋଟେଡ଼ ପାଇକିରି ଅଙ୍ଗନବାଡ଼ି ୱାର୍କରରୁ ଆମେ ଆସିଛୁ। 15 ବର୍ଷ ଅଙ୍ଗନବାଡ଼ି ସର୍ଭିସ୍ କଲା ପରେ, କେଉଁ ଭଉଣୀମାନେ 20 ବର୍ଷ ବି ସର୍ଭିସ୍ କରୁଛନ୍ତି। ଗ୍ରାଜୁଏଟ୍ ପରେ ଆସିଲା ପରେ ଆମକୁ ପ୍ରମୋଟେଡ଼ରେ ରଖିଛନ୍ତି ଯେ ଆମକୁ 6 ଇୟର୍ ଭିତରେ ଆମେ ରେଗୁଲାର ହେବୁ ବୋଲି ଆମକୁ ଜଣା। କିନ୍ତୁ ଆମର 6 ଇୟର୍ ଯାଇକି ଆମର 15 ବର୍ଷ ହେଇଗଲାଣି ଏ ସର୍ଭିସରେ। 15 ବର୍ଷ ହେଲା ହିଁ ଆମେ କଣ୍ଟ୍ରାକ୍ଚୁଆଲ୍ ଅଛୁ। ତ ଆମଠୁ ଯେଉଁ ପଛ ବେଚ୍ରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନେ ରେଗୁଲାର ହେଇଗଲେଣି, କିନ୍ତୁ ଆମେ 557 ଭଉଣୀ ବଳି ପଡ଼ିଯାଇଛୁ। ଆଜି ପର୍ଯ୍ୟନ୍ତ ଆମକୁ କଣ୍ଟ୍ରାକ୍ଚୁଆଲ୍ ହିଁ ରଖିଛନ୍ତି, ଆମକୁ ସ୍ଥାୟୀ ନିଯୁକ୍ତି କରିନାହାନ୍ତି। ତ ଆମର ଏ ଗଣଧାରଣା ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ତ ଆମେ ଶୁଣିବାକୁ ପାଉଛୁ ଯେ ଗଭର୍ଣ୍ଣମେଣ୍ଟ କ'ଣ ଆମକୁ ଦୁଇଥର ଡାକିଲେଣି, କିନ୍ତୁ ଆମେ ଟିକେ ଶୁଣିବାକୁ ପାଉଛୁ କ'ଣ ସେମାନେ ଫେଜ୍ ୱାଇଜ୍ ଆମକୁ ପ୍ରମୋଟେଡ଼ ଦେବେ। ଆମକୁ ଫେଜ୍ ୱାଇଜ୍ ଦରକାର ନାହିଁ, ଆମକୁ ଦରକାର 557 ଭଉଣୀ ଏଟ୍ ଏ ଟାଇମ୍ ଆମେ ଯେମିତି ରେଗୁଲାର ହେବୁ।
ଅମିତା ଜେନା, ICDS supervisor, Koraput ଜିଲ୍ଲାର।
ଆଜିର ଯେଉଁ ପ୍ରୋଗ୍ରାମ ବିଷୟରେ ଆପଣ କ'ଣ ମତାମତ ରଖିବେ?
ଆଜ୍ଞା, ଆମେ ଦୀର୍ଘ 17ରୁ 18 ବର୍ଷ, ଅନ୍ୟ ଭଉଣୀମାନେ ବି ମଧ୍ୟ 20 ବର୍ଷ ଅଙ୍ଗନବାଡ଼ି କର୍ମୀ ଭାବେ ତୃଣମୂଳ ସ୍ତରରେ କାମ କରୁଥିଲୁ। ତାପରେ 2008 ମସିହାରେ ସରକାର ଗୋଟେ ନିଷ୍ପତ୍ତି ନେଲେ, ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରମୋସନ୍ ଦେବେ। କିନ୍ତୁ ସେ ଏକତରଫା କଲେ, ମେଟ୍ରିକ୍ ଇକ୍ୱିଭେଲେଣ୍ଟ ପାଇଁ ହିଁ ରଖିଲେ। ହେଲେ ଆମେ ସେତେବେଳେ ପ୍ରତିବାଦ କରିଥିଲୁ ଯେ ଏଇଟା ହେଉଛି ଏକ୍ସଟେନସନ୍ ଅଫିସର ପୋଷ୍ଟ, ଏହାର ମିନିମମ୍ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍। ଆମେ ଗ୍ରାଜୁଏଟ୍ ଅଙ୍ଗନବାଡ଼ି ୱାର୍କର, ଏତେ ବର୍ଷ ଏକ୍ସପିରିଏନ୍ସ ବାଲା ଅଛୁ, ଆମକୁ କାହିଁକି ନିଆ ନଯିବ? ତ ସେତେବେଳେ ସରକାର କ'ଣ କରିଥିଲେ ନା, ଆମ କଥା ଶୁଣିଥିଲେ, ତାକୁ ଦୁଇଟା କ୍ୟାଟେଗୋରୀ କରିଦେଇଥିଲେ। ମେଟ୍ରିକ୍ ପାଇଁ ଅଲଗା ଗ୍ରେଡ଼େସନ୍ କରିଥିଲେ, ଆମ ଗ୍ରାଜୁଏଟ୍ ପାଇଁ ସ୍ୱତନ୍ତ୍ର ଗ୍ରେଡ଼େସନ୍ କରିଥିଲେ। ତାର ଗାଇଡ଼ଲାଇନ୍ ଥିଲା ଯେ ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ହେଇଥିବ ଆଉ ଏକ୍ସପିରିଏନ୍ସ 5 ଇୟର୍ ଥିବ। ସେଇଥିରେ ଆମେ 557 ଜଣ ଝିଅ ପାଇଥିଲୁ। ଦୀର୍ଘ 15 ବର୍ଷ ହେଲାଣି ଆମେ ଏହି କଣ୍ଟ୍ରାକ୍ଚୁଆଲ ପଦବୀରେ ହିଁ ଅଛୁ। ଆମ ପରବର୍ତ୍ତୀ ଯେଉଁମାନେ ମେଟ୍ରିକ୍ ଇକ୍ୱିଭେଲେଣ୍ଟର ଭଉଣୀ ଅଙ୍ଗନବାଡ଼ି କର୍ମୀମାନେ ସୁପରଭାଇଜର ଭାବେ ପଦୋନ୍ନତି ହେଇଥିଲେ, ସିଏ ବର୍ତ୍ତମାନ ରେଗୁଲାର ହେଇଛନ୍ତି, 60-70 ହଜାର ଦରମା ପାଉଛନ୍ତି। ସେଇ ସ୍ଥଳେ ଆମେ 15 ବର୍ଷ ହେଲାଣି 21,100, 21,100 ନାହିଁ ଆଜ୍ଞା, ଆମେ 9300ରେ କାମ ଆରମ୍ଭ କରିଥିଲୁ ସୁପରଭାଇଜର ଭାବେ। ତାପରେ ଯେତେବେଳେ ସିକ୍ସ ପେ କମିଶନ ହେଲା, ଆମକୁ ଖାଲି ଓନ୍ଲି ଦରମା ଦିଆହେଲା 16,800। ବର୍ତ୍ତମାନ ଯେତେବେଳେ ସେଭେନ୍ଥ ପେ କମିଶନ ହେଲା, ତାକୁ ଆମକୁ ଆଉ ସେଭେନ୍ଥ ପେ କମିଶନ ଆମକୁ ଦେଲେ ନାହିଁ, ଆମକୁ 21,100 ଦେଲେ, ଯେଉଁଟାକି ଆଉଟସୋର୍ସିଂ ସହ ସମତୁଲ୍ୟ କରିଦେଲେ। ମାନେ ଆମକୁ ସେତେବେଳେ ଗ୍ରାଜୁଏଟ୍ ଭାବେ ଅଲଗା ସେପାରେଟ୍ ଗ୍ରେଡ଼େସନ୍ କରିକିନା ଆମକୁ ପ୍ରମୋସନ୍ ଦେଇଥିଲେ। ବର୍ତ୍ତମାନ କିନ୍ତୁ ତାକୁ ଡିଗ୍ରେଡ଼େସନ୍ କରିଦେଇକି ମେଟ୍ରିକ୍ ସହିତ ସମତୁଲ୍ୟ କରିଦେଉଛନ୍ତି। ଏ କି ନ୍ୟାୟ ସରକାରଙ୍କର? ହଁ, ଶୁଣନ୍ତୁ ଆଜ୍ଞା, ଆମର 21,100 ଦରମା ପାଉଛୁ। ଜଣେ ସୁପରଭାଇଜର ଅଣ୍ଡରରେ ପାଖାପାଖି 30ରୁ 32 ଜଣେ ଜଣେ ଦୁଇ ତିନିଟା ସେକ୍ଟର ବି ଚାର୍ଜରେ ଅଛନ୍ତି, ପାଖାପାଖି 56 ସେଣ୍ଟର। ଆମେ ହେଉଛୁ ଫିଲ୍ଡ ସର୍ଭିସ୍ ବାଲା। ଆମେ ଫିଲ୍ଡକୁ ନଗଲେ ଆମ କାମ ହେବ ନାହିଁ ସରକାରଙ୍କର। ଆମେ ଯେଉଁ ଫିଲ୍ଡକୁ ଯାଉଛୁ, କ'ଣ ଏତେ ଚାଲି ଚାଲି ବୁଲିବୁ? ଆମେ ସ୍କୁଟିରେ ହେଉ କିମ୍ବା ଗାଡ଼ିରେ ହେଉ, ଯେକୌଣସି ଗାଡ଼ିରେ ଯାଉଛୁ। ଯେଉଁ ସ୍କୁଟିରେ ଯେଉଁ ଆମେ ପେଟ୍ରୋଲ କିମ୍ବା ଡିଜେଲ ଭରୁଛୁ, ଆପଣ ହିସାବ କରନ୍ତୁ, ମାସକୁ ଆମେ ପାଖାପାଖି 25 ଦିନ ଏରିଆ ବୁଲିବୁ। ତାହେଲେ ଆମର ଏଇ ଯେଉଁ 21,100 ଦରମା ଆମ ପାଇଁ ସେ ତେଲ ଖର୍ଚ୍ଚରେ ହିଁ ପଳାଉଛି। ଆମକୁ କଣ୍ଟ୍ରାକ୍ଚୁଆଲ ବୋଲି ଘର ଭଡ଼ା ବି ନାହିଁ। କିନ୍ତୁ ଯେତେବେଳେ ସରକାର ଚାହୁଁଛି, ଆମକୁ ରେଗୁଲାର ସୁପରଭାଇଜର ଭାବେ ମାନ୍ୟତା କରିଦେଉଛି, ଆମକୁ ଟ୍ରାନ୍ସଫର ବି କରିଦେଉଛି। ଟ୍ରାନ୍ସଫର କଲା ଜାଗାରେ ଘର ଭଡ଼ା ମିନିମମ୍ 4000 ନହେଲେ ଆଜିକାଲି ଦୁନିଆରେ ମିଳୁଛି କି? 4000 ଟଙ୍କା ଦେଇକିନା ଘର ଭଡ଼ା କରିବୁ। ଆମକୁ RCM ବି ନାହିଁ, ରୋଗ ବୈରାଗ ନାହିଁ। ରେଗୁଲାର ସୁପରଭାଇଜରମାନଙ୍କୁ RCM ଅଛି, ଆମକୁ ସେଇଟା ବି ନାହିଁ। ଆମେ ଏବେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଆଉ ଏତେ ମେଣ୍ଟାଲ ଟର୍ଚର କରା ନଯାଉ। ଆମେ ବହୁତ ମେଣ୍ଟାଲ ଟର୍ଚର ହେଲୁଣୁ। ଆମକୁ ଏଟ୍ ଏ ଟାଇମ୍ 557 ଭଉଣୀକୁ ରେଗୁଲାର କରନ୍ତୁ।
ଯେମିତି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲା, ସବୁ ମେଟ୍ରିକ୍ ଇକ୍ୱିଭାଲେଣ୍ଟ ଭଉଣୀମାନଙ୍କୁ ରେଗୁଲାର କଲା, ଆମକୁ ମଧ୍ୟ କରୁ।